ଆଗ କେଡ଼େ ଧାମ ରାଧା,
ଛାଡ଼ ଛାଡ଼।
ଆଗ କେଡ଼େ ଧାମ ରାଧା, ଏତେ ନାଇଁ ଜାନି ରାଜା, ଏତେ ନାଇଁ ଜାନି ରାଜା। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ଦେଇଥିଲେ ରାମ। ସେ ତ୍ରେତୟା ଯୁଗରେ ପୁଣି ରାମଚନ୍ଦ୍ର ଭଗବାନ ମତେ କେନ୍ତା କରି ରାଧା ବୋଲି ନାଁ ଦେଲେ ବୋଲି ନିଶ୍ଚୟ ତମକୁ ସନ୍ଦେହ ଲାଗୁଥିବା, ନିଶ୍ଚୟ ତମକୁ ଡାଉଟ ଲାଗୁଥିବା। ହେଲେ ଚିନ୍ତା ନାଇଁ କର ଗୋ ମାମୁଁ, ମୁଇଁ ଆଜି ଗୋଟି ଗୋଟିକିନା ଗୋଟି ଗୋଟିକିନା ସବୁ ବୁଝେଇଦେବି। ଆଗ କେଡ଼େ ଧାମ, କେଡ଼େ ଧାମ।
ଚା ଟିକେ ବସେଇଦେବ ଧର। ଚା ଟିକେ ବସେଇଦେବ।
ବଜାବାଟା ତ ବନେ କରି ବଜାଉଛ, ହେଲେ ଧ୍ୟାନଟା କେନେ ଅଛି?
କାଁ କରମି ତୁମ ତୁମ ନିନି ନେ।
ଯେ ମାମୁଁ, କାଣା ହେଇଥିଲା ଟିକେ ଇହାଦେ ଭଲ ସେ ଶୁଣ। ଆଗ ପାତାଳେ ବାସୁକି ସୁମଣି ଥିଲେ ରାଣୀ। ନାରୀ ପ୍ରମିଳା ତାର ନାମ ଚନ୍ଦ୍ରସେଣୀ। ପାତାଳେ ବାସୁକି ସୁମଣି ଥିଲେ ରାଣୀ। ଯେତେବେଳେ ପାତାଳପୁରୀ ବାସୁକି ଏବଂ ସୁବଳ ଭଳି ଦୁଇଟା ରାଜା ରାଣୀ ଥିଲେ, ତାଙ୍କର ଅଂଶରୁ ଆମେ ଦୁଇ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିଲୁ। ଯେତେବେଳେ ଦୁଇ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିଲୁ, ଜଣଙ୍କ ନାଁ ଯେ ମୋର ବରଖାନାନୀ, ତାଙ୍କ ନାଁ ହଉଛି ପ୍ରମିଳା ଏବଂ ଶାନ୍ତା ମୋର ନାଁ ହଉଛି ଚନ୍ଦ୍ରସେଣୀ। ତାପରେ କଣ ହେଇଥିଲା ଜାଣିଛ? ଆଗ ପ୍ରମିଳା ଇନ୍ଦ୍ରଜିତ ବିବାହ ହେଲା। ପ୍ରମିଳା ଇନ୍ଦ୍ରଜିତ ବିବାହ ହେଲା। ଆମ ସରିବାର ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ। ଯେ ମାମା, ଯେତେବେଳେ କି ସେଇ ଲଙ୍କାର ରାଜା ଏକମାତ୍ର ଦଶରଥ ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ କି ମୋର ବରଖାନାନୀକେ ବିବାହ କରିଥିଲେ, ଆମର ଯେତିକି ମାନ ଇଜ୍ଜତ ଥିଲା ସବୁ ମାଟି ମିଶି ଯାଇଥିଲା ଗୋ ମାମୁଁ। ତାପରେ କାଣା ହେଇଥିଲା ଜାଣିଛ? ଆଗ ନାରଦ ମହର୍ଷି ଆସିଲେ ପାର୍ବତୀ, ଦେବତାରେ ଗୋଟା ଫୁଲହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାନ୍ତି ବାରମ୍ବାର। ନାରଦ ମହର୍ଷି ଆସିଲେ ପାର୍ବତୀ, ଦେଲେ ଗୋଟା ଫୁଲହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାନ୍ତି ବାରମ୍ବାର। ଦିନେ କାଣା ହେଇଛି ଜାଣିଛ? ନାରଦ ମହର୍ଷି ଆସିଲେ ଏବଂ ମତେ ଗୋଟେ ଫୁଲ ହାତେ କରି କହିଲେ, ତୋତେ ଆଜି ପରେ ରାମଚନ୍ଦ୍ର ଭଗବାନ ନିଶ୍ଚୟ ତତେ ପତି ରୂପେ ମିଳିବେ, ହେଲେ ତତେ ଜପବାକେ ପଡବା, ଭକ୍ତି କରବାକେ ପଡବା, ଧ୍ୟାନ କରବାକେ ପଡବା, ପୂଜା କରବାକେ ପଡବା ବୋଇଲେ। ତେଣୁ ତାଙ୍କର କଥା ମାନିକରି ସେଇ ବରଣମାଳାକେ ଧରିକରି ମୁଇଁ କେନ୍ତା କରି।
ବରଣମାଳାକେ ଧରିକି ସେଇ ବଟମରେ ବସିକରି ତପସ୍ୟା କରୁଥା, ଭକ୍ତି କରୁଥା, ପୂଜା କରୁଥା, ଧ୍ୟାନ କରୁଥା। ଠିକ ସେଇ ସମୟରେ କଣ ହେଇଛି ଜାଣିଛ? ଆଗ ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି ମହିରାବଣ ଆସିଥିଲା। ପତି ରୂପେ ମୁଇଁ ପାଇମି ବୋଲି ପିନ୍ଧୁଥିଲି ବରଣମାଳା। ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି ମହିରାବଣ ଆସିଥିଲା। ପତି ରୂପେ ମୁଇଁ ପାଇମି ବୋଲି ପିନ୍ଧୁଥିଲି ବରଣମାଳା। ଯେତେବେଳେ ରାମ ଏବଂ ଲକ୍ଷ୍ମଣକୁ ମାରବା ଲାଗି ସେହି ମହିରାବଣ ରୂପ ଧରିକରି ଆସିଥିଲା, ମୁଇଁ ଠିକ ସେଇ ସମୟରେ ପହଞ୍ଚି କରି ଇଟା ନା ପ୍ରଭୁ ରାମଚନ୍ଦ୍ର ଭଗବାନ ମୋର ପତି, ଆଜି ପତି ରୂପେ ପାଇମି, ଆରେ ବରଣମାଳାକେ ତାଙ୍କ ଗଳାରେ ଗଢ଼ିଦେବି ବୋଲି, ପିନ୍ଧିଦେବି ବୋଲି ଯେତେବେଳେ ଆଶଙ୍କା ନେଇକରି ଯାଇଥିଲି, ଠିକ ଏତିକି ଥରେ ଠିଆ ହେଇକି ଗୋ ମାମୁ, ଯେତେବେଳେ କି ବରଣମାଳାକେ ଗଳାରେ ପିନ୍ଧିଦେବି ବୋଲି ଚେଷ୍ଟା କଲି, ଠିକ ସେଇ ସମୟରେ କଣା ହେଲା ଜାଣିଛ? କେନେ ଥିଲା ଦେଖ ତ ଗୋଟେ ପିଲା ଛାଡ଼ିନା ଆସିକରି ମୋର ବରଣମାଳାକେ ଟକିନା ହନୁମାନ ଛିଡ଼ି ଦେଲା। ଯେତେବେଳେ କି ହନୁମାନ ଆସିକରି ମୋର ବରଣମାଳାକେ ଛିଡ଼ି ଦେଲା, ମୁଇଁ ରାଗେ ଜଜମାନ ହେଇକରି କାଣା କରି ଜାଣିଛ? ଆଗ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ ନପୁଂସକ ବୋଲି। ହନୁମାନ କଲେ ମୁଇଁ ନପୁଂସକ ହେଲେ ଗୋବର୍ଦ୍ଧନ। ଯେତେବେଳେ ରାଗେ ଜଜମାନ ହେଇକରି ବିଚଳିତ ହେଇକରି ହନୁମାନକେ ଅଭିଶାପ ଦେଲି, କାମରେ ଜାଣିଛ? ଦ୍ୱାପର ଯୁଗରେ ନିଶ୍ଚୟ ତମେ ଗୋଟେ ନପୁଂସକ ହେଇକରି ଜନ୍ମ ହେବ। ମୋର ମନର ବେଦନା କି ମୋର ମନର ଭାବନା କେ ଯେନ୍ତା ତମେ ଭାଙ୍ଗି ଦେଇଛ, ଠିକ ତମେ ମଧ୍ୟ ଦ୍ୱାପର ଯୁଗରେ କୌଣସି ନାରୀକି ବିବାହ କରି ନାଇଁ ପାର, ତମେ ଗୋଟେ ନପୁଂସକ ହେଇକରି ଜନ୍ମ ହେବ ବୋଲି ଅଭିଶାପ ଦେଲି ମାମୁ। ହେଲେ ହନୁମାନ କାଁ ବୋଲୁଛନ୍ ଜାଣିଛ? ଯେତେବେଳେ ହନୁମାନକେ ନପୁଂସକ ଜନ୍ମ ହେବ ବୋଲି ଅଭିଶାପ ଦେଲି, ହନୁମାନ ମଧ୍ୟ ମତେ କାଁ ବୋଇଲେ ଜାଣିଛ? ମୁଇଁ ଯଦି ଦ୍ୱାପର ଯୁଗରେ ଗୋଟେ ନପୁଂସକ ହେଇକରି ଜନ୍ମ ହେବି, ମତେ କୌଣସି ନାରୀ ବିବାହ କରି ନାଇଁ ପାର, ତମେ ହିଁ ମତେ ବିବାହ କରବ ବୋଲି। ଯେତେବେଳେ କି ହେନ୍ତା ବୋଇଲି, ମୋର କଲଜା ପୁରା ଦୁଇ ଖଣ୍ଡ ହେଇଗଲା, ମୋର ରକ୍ତ ପୁରା ପାଏନ୍ ହେଇଗଲା। ତମେ ନିଜେ ଭାବ ତ, ନାଇଁ ହେନ୍ତା ଯେନ୍ ପଡ଼ିଥିଲେ ମତେ କେନ୍ତା ଲାଗିଥିବା? ମାମୁ, ଯେତେବେଳେ କି ହନୁମନ୍ତ ମତେ କହିଲି ଦ୍ୱାପର ଯୁଗରେ ତମେ ହିଁ ମତେ ବିବାହ କରବ ବୋଲି, ସବୁ କଥାକେ ପ୍ରଭୁ ରାମଚନ୍ଦ୍ର ଭଗବାନ ଧ୍ୟାନ ଦେଇକରି ଶୁଣୁଥ। ଆର୍ କାଁ ବୋଇଲେ ଜାଣିଛ? ଏ ପିଲା, ଆଗ ତେଣୁ ରାଧା ରୂପେ ଜନମ ହେବ ବୋଲି, ଜନମ ହେବ ବୋଲି, ଜନମ ହେବ ବୋଲି। ତେଣୁ ରାଧା ରୂପେ ଜନମ ହେବ ବୋଲି କହିଥିଲେ ମତେ ସେ ତ୍ରେତା ଯୁଗରେ ଇ ପାତାଳରେ ମତେ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳରେ ମତେ ନାଁ ଦେଇଥିଲେ ରାମ। ମାମୁ, ତେଣୁ ପ୍ରଭୁ ରାମଚନ୍ଦ୍ର ଭଗବାନ ମତେ ଦ୍ୱାପର ଯୁଗରେ ରାଧା ରୂପେ ଜନ୍ମ ହେବ ବୋଲି କହିଥିଲେ ଗୋ ମାମୁ। ତେଣୁ କାଁ ହେଇଛି ଜାଣିଛ? ଆଗ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ ଦ୍ୱାପର ରାଧିକା ହେଲି। ଆଉ ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମକେ କହିଦେଲି। ତମକୁ ଯଦି ସନ୍ଦେହ ଲାଗୁଛି, ଡାଉଟ ଲାଗୁଛି, କେନେ ପ୍ରମାଣ ଅଛି ଜାଣିଛ? କୃତ୍ତିବାସ ରାମାୟଣ ଗ୍ରନ୍ଥରେ ଅଛି ଗୋ ମାମୁ। ହଏ, ଆର୍ ଏଟାକେ କିଏ ଲେଖିଛନ୍ ଜାଣିଛ? ସେହି ଦଣ୍ଡରତ୍ନ ଦଣ୍ଡ ମହର୍ଷି ଗୁରୁ ଶ୍ରୀ ବିପିନ ରାଜା ଲେଖିଛନ୍ ଗୋ ମାମୁ। ଆରେ ହଏ, ଚେପିଡ଼ା ଆଗ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ ସେ ଦ୍ୱାପରେ ରାଧିକା ହେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମକେ କହିଦେଲି। ବିପିନ ଜାନ ପରା ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ। ବିପିନ ଜାନ ପରା ଭୁଲି ନାଇଁ ଯିବ, କରିଥିବା ପ୍ରତିଜ୍ଞା। ଯୁଗରେ ଆମ ନାଁ ତ କହିଦେଲା। ଏଥର ମାମୁଁ ଘରକେ କହୁଛେ ନାଇଁ ଛାଡ଼ବେ ନା। ମାମୁଁ ଗୋ, ଇମା ହଉଛି ପୈରବ, ମୋର ଜିଲ୍ଲା ହଉଛି ବୌଦ୍ଧ, ମୋର ଥାନା ହଉଛି ମରମଣ୍ଡା, ମୋର ବ୍ଲକ ହଉଛି କଣ୍ଟାମାଳ, আর ମୋର ସେଣ୍ଟର ହଉଛି ସୋନପୁର।
ସତେ?
ହଇ।
ଯେନ୍ତା କକା ହିସାବରେ କହିଲେ ଟିକେ ମୁଇଁ ବୁଝି ନାଇଁ ପାରେ ରେ ମା।
ମେସିନ୍ କେ ବନ୍ଦ କରି ଗୋଟେ
আর କେନ୍ତା କରି ସେ
ମତେ ଟିକେ ଗୁଟ ଗୁଟ କରି ଗୁଟ ଗୁଟ କରି ସେଟିଂ ସେଟିଂ କରି ବତେଇ ଦେଲେ।
ବନ୍ଦ କରି ରଖିଦବ ଏଟା, ରଖିଦିଅ ମେସିନ୍।
ଇ ମୋର କକା ଶ୍ୱଶୁର ପରେ ଆଜି କହିଦେବି।
ସତେ ଟୁପି ବାଲା।
ହଁ, ବୁଝି ନାଇଁ ହବ।
ସେ ମାମୁଁ ଗୋ, ଇ ଚକା ମୁହୁଟା ମୋର ଦିଶେ ସୁନ୍ଦର, ଦୁହି ଆଖିରେ ମୋର ମନ ଜନ, ଏ ମତେ ଦେଖି କରି ଲୋଭେ ହେସ। ମୁଇଁ ସେ ଚୁନି ବଗବତୀ, ଏ ଲୋକେ ରାଧା ରାଧା କହେସ। ମୁଇଁ ସେ ଚୁନି ବଗବତୀ, ଇ ସଭେ ରାଧା ରାଧା ଡାକୁଛ। ମାମୁଁ, ଇ ଚକା ମୁହୁଟା ମୋର ଦିଶେ ସୁନ୍ଦର, ଦୁହି ଆଖିରେ ମୋର କଲା। ଚକା ମୁହୁଟା ମୋର ଦିଶେ ସୁନ୍ଦର, ଦୁହି ଆଖିରେ ମୋର କଲା। ସଭେ ଦେଖି କରି, ସଭେ ଦେଖି କରି ମୁଇଁ ସେ ଚୁନି ବଗବତୀ, ଲୋକେ
ଫୁଲକୁଟି ଟୋକା ତଳେ, ଫୁଲକୁଟି ଟୋକା ତଳେ କାହିଁ ଯାଇଥିଲୁ କହ ଥରେ। ଯଦି କହ ଥରେ। ଏ ହେ, ଦେଖ ଇଆଡ଼େ ଦେଖ, ମୁସୁବିର ଚେହେରା ଦେଖ। ରସପତି ବାବର୍ତ୍ତି ନା ଦେଇ ଦେଇତା ଭାଗ ନଦୀ। ଏ ପାଶା ଗଲା ସ୍ୱର୍ଗରୁ ଥିବା ରାତି ଦେଖୁଥିବା ତାର କେନେ ଦେଇଛି ତାର ଚିହ୍ନା।
ସେ ମାମୁଁ ଗୋ, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ତମେ ତ ଦୁର୍ବଳ କରିଦଉଛ।
ଏ ମା, ସ୍ପିଡ ହେଇଯାଉଛି।
আর ମତେ ଦେଖି ସଙ୍ଗେ ଚକା। ମତେ ଦେଖି ସଙ୍ଗେ ମନା ଚୁନି ବଗବତୀ, ଇ ମତେ ରାଧା ରାଧା ହେସ। ହଁ ମାମୁଁ, ମନା ଚୁନି ବଗବତୀ, ଚୁନି ବଗବତୀ, ଲୋକେ ରାଧା, ଇ ସଭେ ରାଧା ରାଧା ହେସ।
ଖାଲି ଇଟା କେନ ଜାଣିଥ? ମାମା ଗୋ, ଏହା ଦେଖ।
ଯେ ଏଇଟା ଚୁନି ବହୁତ ଦିନେ ଚଲେ ରେ ମା।
ଫେର କେନ୍ତା?
ମତେ ସେ ଅରିଜିନାଲଟା ଦରକାର।
ଇ ପିଲାକେ ମୁଇଁ ହେଥିର୍ ଲାଗି କହିଥିଲି, ପାରେ କେ ଝାଇକିନା କହିଦେଲେ ଟପକିନା ଯିମି ବୋଲି। ହୁଁ ବୋଇଲି, ତାହେଲେ କେନ୍ତା ହଉଛି?
ଭଲ ହେବା।
ଛି ମାମା ଗୋ। ନାଇଁ,